ଭେଟିଲେ ବୈଭବଙ୍କୁ। 14 ବର୍ଷୀୟ ଆଇପିଏଲ ଖେଳାଳି ବୈଭବ ସୂର୍ଯ୍ୟବଂଶୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଭେଟିଛନ୍ତି। ବିହାର ଗସ୍ତରେ ଥିବା ମୋଦୀ ପାଟନାର ଜୟପ୍ରକାଶ ନାରାୟଣ ବିମାନ ବନ୍ଦରରେ ବୈଭବ ସୂର୍ଯ୍ୟବଂଶୀଙ୍କୁ ଭେଟିଛନ୍ତି। ଏହି 14 ବର୍ଷୀୟ କ୍ରିକେଟ ଖେଳାଳିଙ୍କୁ ଭେଟିବା ପରେ ମୋଦୀ ତାଙ୍କର ମନ ଭରି ପ୍ରଶଂସା କରିଛନ୍ତି। ଏତେ କମ୍ ବୟସରୁ ଏତେ ବଡ଼ ଘରୋଇ ଟୁର୍ଣ୍ଣାମେଣ୍ଟ ଖେଳିବା ଏବଂ ମାତ୍ର 35 ବଲ୍ରୁ ଧୁଆଁଧାର ଶତକ କରି ସମସ୍ତ ବଡ଼ ବଡ଼ ଖେଳାଳିଙ୍କୁ ଧରାଶାୟୀ କରିଦେବା ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ବହୁତ ଆକର୍ଷିତ କରିଥିଲା। ସେଥିପାଇଁ ସେ ପାଟନା ଏୟାରପୋର୍ଟରେ ବୈଭବ ସୂର୍ଯ୍ୟବଂଶୀଙ୍କୁ ଭେଟିଥିଲେ। ତାଙ୍କୁ ଭେଟିବା ସହ ବୈଭବଙ୍କ ସହ ହାତ ମିଳାଇଥିଲେ ମୋଦୀ ଏବଂ ବୈଭବ ସୂର୍ଯ୍ୟବଂଶୀ ବି ମୋଦୀଙ୍କ ପାଦ ଛୁଇଁ ଆଶୀର୍ବାଦ ନେଇଥିଲେ। ମାତ୍ର 5 ମିନିଟ୍ର ଏହି ସାକ୍ଷାତକାର ଥିଲା। ମୋଦୀଙ୍କୁ ଭେଟିବା ଅବସରରେ ବୈଭବ ସୂର୍ଯ୍ୟବଂଶୀଙ୍କ ବାପା ମା ବି ଏହି ସମୟରେ ଉପସ୍ଥିତ ଥିଲେ। ପରେ ମୋଦୀ ନିଜ ଆକାଉଣ୍ଟରେ ଏହି ଫଟୋ ଓ ଭିଡ଼ିଓ ସେୟାର କରିଛନ୍ତି। ଆପଣ ସମସ୍ତେ ଜାଣିଛନ୍ତି, ବୈଭବ ସୂର୍ଯ୍ୟବଂଶୀଙ୍କୁ ମାତ୍ର 14 ବର୍ଷ ବୟସ। ସେ ବିହାର ସମସ୍ତିପୁର ଅଞ୍ଚଳର। ସେ ପ୍ରଥମ ଥର ପାଇଁ ଚଳିତ ଆଇପିଏଲ୍ ରାଜସ୍ଥାନ ରୟାଲ୍ସ ଟିମ୍ ପକ୍ଷରୁ ଖେଳିଥିଲେ। ନିଜ ପ୍ରଥମ ମ୍ୟାଚ୍ରେ ସେ ଗୁଜୁରାଟ ଟାଇଟନ୍ସ ବିପକ୍ଷରେ ଖେଳିଥିଲେ, ଯେଉଁଥିରେ ସେ ମାତ୍ର 35ଟି ବଲ୍ ଖେଳି ଧୁଆଁଧାର ଶତକ କରି ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିଥିଲେ। ଏହି ମ୍ୟାଚ୍ରେ ବୈଭବ ସୂର୍ଯ୍ୟବଂଶୀ ଏକ ଡଜନରୁ ଅଧିକ ରେକର୍ଡ ଭାଙ୍ଗିଥିଲେ। ପ୍ରଥମ, ସେ ମାତ୍ର 14 ବର୍ଷ ବୟସରେ ଆଇପିଏଲ୍ ଖେଳିଥିଲେ। ଦ୍ୱିତୀୟ, ପ୍ରଥମ ଭାରତୀୟ ଭାବେ ଦ୍ରୁତତମ ଶତକ ହାସଲ କରିଥିଲେ ବୈଭବ। ଏପରି ଶତକ ମାରିବାରେ ସେ ୟୁସୁଫ ପଠାନଙ୍କ ରେକର୍ଡ ଭାଙ୍ଗିଥିଲେ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।